ଏଠି ଯିଏ ବିଧାୟକ ସାଂସଦ ହୁଅନ୍ତି, ସେମାନେ ଫୁଲମାଳ ପାଇବା ପାଇଁ ବ୍ୟସ୍ତ ହୁଅନ୍ତି, ସମ୍ବର୍ଦ୍ଧନା ପାଇବା ପାଇଁ ବ୍ୟସ୍ତ ହୁଅନ୍ତି। ତାଙ୍କୁ ସମ୍ବର୍ଦ୍ଧନାଟା ବେଶୀ ଦରକାର, ଲୋକଙ୍କ କାମ କମ୍ ଦରକାର। ଲୋକଙ୍କ କାମ କଲେ ସମ୍ବର୍ଦ୍ଧନା ଅଧିକ ମିଳିବ ବୋଧେ ସାଙ୍ଗରେ ସେ ବିଶ୍ୱାସ ନାହିଁ। ତେଣୁ ସେମାନେ ତାଙ୍କର କର୍ମୀମାନଙ୍କୁ ଲୋକ ଲାଗି ବାରମ୍ବାର ଖାଲି ସମ୍ବର୍ଦ୍ଧନା ଉତ୍ସବ ସମ୍ବର୍ଦ୍ଧନା ଉତ୍ସବ କରିକିରି ସମୟ କାଢ଼ିଦେଲେ 20 ବର୍ଷ, କିନ୍ତୁ ବିସ୍ଥାପନମାନଙ୍କର ସମସ୍ୟା ବୁଝିଲେ ନାହିଁ। ଏଠି ସମ୍ପୂର୍ଣ୍ଣ ଅବହେଳିତ ହେଉଛି ଚାଷୀ। ପ୍ରତି ଜମିକି ଜଳ, ପ୍ରତି ହାତକୁ କାମ, ଏ କଥା ଏବେ ବି ଆମେ ଭୁଲି ନାହୁଁ। ପାଲଗଡ଼ାରେ ମଧ୍ୟ ସେଭଳି, ପାଲଗଡ଼ାରେ ଭଲ ତରଭୁଜ ଚାଷ ହେଉଛି, ଭଲ କଦଳୀ ଚାଷ ହେଉଛି, କିନ୍ତୁ ତା ପାଇଁ ପ୍ରୋତ୍ସାହନ ନାହିଁ। ଏଠି ସମ୍ପୂର୍ଣ୍ଣ କୃଷି ବିଭାଗ ଡିଫଙ୍କ୍ଟ, କେବଳ ନାମକୁ ମାତ୍ର, ଏବଂ କୌଣସି ସୁବିଧା ନାହିଁ। ଚାଷୀମାନଙ୍କୁ ଆମେ ସୁବିଧା ଦେଲେ ସେମାନେ ଟିକେ ଆଗକୁ ଆଗେଇବେ, ଏ କଥା ପାଲଗଡ଼ାରେ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ଓଡ଼ିଶାବାସୀ ଜାଣିସାରିଲେଣି, ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି, ମୋଦିକି ଆପଣେଇଛନ୍ତି, ମୋଦି ଗ୍ୟାରେଣ୍ଟି କାମ କରିବ। ମୁଁ ସମସ୍ତ ଓଡ଼ିଶାବାସୀକି ପ୍ରଣାମ କରିକି କହିବି ଯେ ଆପଣ ସମସ୍ତେ ମୋଦିଙ୍କ ସାଙ୍ଗରେ ଆସନ୍ତୁ, ଓଡ଼ିଶାର ବିକାଶ ହେବ, ଅଞ୍ଚଳର ବିକାଶ ହେବ ଏବଂ ଅଞ୍ଚଳର ବିକାଶ ହେବା ସହିତ ଆମ ସମସ୍ତଙ୍କର ବିକାଶ ହେବ, ଏହା ମୁଁ କହିବାକୁ ଚାହେଁ।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଗାଁଠୁ ସହର ସବୁଠି ଚର୍ଚ୍ଚା, 2024 ନିର୍ବାଚନକୁ ନେଇ ଚର୍ଚ୍ଚା। କିଏ କରିବ ଓଡ଼ିଶାର ସରକାର, କାହାର ହବ ଓଡ଼ିଶାର ଶାସନ? ବିଜେପି କହୁଛି ଏଥର ମୋଦି ସରକାର, କିନ୍ତୁ ନବୀନ ବାବୁ ଗାଦି ଛାଡ଼ିବାକୁ ନାରାଜ। କଂଗ୍ରେସ ମଧ୍ୟ ପଛରେ ନାହାନ୍ତି, 9ରୁ 90 ପିସିସିଙ୍କ ନାରା। ଏହି ପରିପ୍ରେକ୍ଷୀରେ ସାଧାରଣ ଜନତା, ନେତା ଏବଂ କର୍ମୀ ସମସ୍ତେ କରିଛନ୍ତି 2024ର ଫଳାଫଳକୁ ଅପେକ୍ଷା। ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ। ଏଠି ବିଜେପି ପ୍ରାର୍ଥୀ କରିଛି ଶ୍ରୀଯୁକ୍ତ ଅଶୋକ ମହାନ୍ତିଙ୍କୁ। ଆମ ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ଅଶୋକ ମହାନ୍ତି ମହୋଦୟ, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲରେ ଅଛି।
ବର୍ତ୍ତମାନ ପ୍ରଚାର ପ୍ରସାର ଜୋରଦାର ଚାଲିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ ସରିଛି, ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କର ପାଳି। ବର୍ତ୍ତମାନ ଆପଣଙ୍କ ପାଲଲହଡ଼ା ଅଞ୍ଚଳରେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି ସାର୍ କେମିତି ଅଛି?
ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବହୁତ ଭଲ କରିବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି, ଭୋଟ ନିର୍ବାଚନ ପରେ ପରେ ଆପଣ ଓଡ଼ିଶାରେ ଯେଉଁ ଉତ୍ସାହ ଦେଖୁଛନ୍ତି, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଜିଲ୍ଲାକୁ ଆସିଥିଲେ। ଆମେ ସମସ୍ତେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଏବଂ ସମ୍ବଲପୁର ପାର୍ଲାମେଣ୍ଟର ସମସ୍ତ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଥିଲୁ। ଆମ ସହିତ ଆମର ପ୍ରିୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ସମ୍ବଲପୁର ସାଂସଦ ପ୍ରାର୍ଥୀ ହେଇଛନ୍ତି, ଏବଂ ରୁଦ୍ରାଣ ପାଣି, ଯିଏ ଢେଙ୍କାନାଳ ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଯେଉଁ ସଭା ହେଲା, ସେ ସଭା ଐତିହାସିକ ସଭା କୁହାଯିବ, କାହିଁକିନା ଯାହା ଆଶା କରାଯାଉଥିଲା ତାଠୁ ବହୁତ ଅଧିକ ଆପଣଙ୍କର ଲୋକାରଣ୍ୟ ହେଲା ନାଲକୋ ନଗର। ପାଖାପାଖି 2 ଲକ୍ଷରୁ ଅଧିକ ଲୋକ ସମାବେଶରେ ଉପସ୍ଥିତ ରହିଲେ। ଅନୁଗୁଳ ଜିଲ୍ଲା ଭଳି ଏକ ଜାଗାରେ ମୋଦିଙ୍କ ସଭାରେ 2 ଲକ୍ଷ ଲୋକ ମୋଦିଙ୍କୁ ଶୁଣିବା, ଏ ନିଶ୍ଚିତ ଭାବରେ ସୂଚିତ କରାଉଛି ଯେ ଆଗାମୀ ଦିନରେ ଓଡ଼ିଶାରେ ଭାଜପା ସରକାର ହେବ ଏବଂ ନିଶ୍ଚିତ ଭାବରେ ମୋଦି ଯେଉଁ ଲହର ଅଛି ସେ କାମ ଦେବ।
ଆଜ୍ଞା, ବିଗତ ଦିନମାନଙ୍କରେ ପାଲଲହଡ଼ା ଏକ ପବିତ୍ର ମାଟି, କୋଉଠି ନା କୋଉଠି 25 ବର୍ଷ ଗୋଟିଏ ଦଳ ସରକାରରେ ଅଛି। ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେତିକି ବିକାଶ ଦେଖିବା କଥା ସାର୍, ସେତିକି ବିକାଶ ଆପଣ ଦେଖିପାରିଛନ୍ତି କି?
25 ବର୍ଷ ଧରି ନବୀନ ବାବୁ ପାଲଗଡ଼ାର ଶାସନ ବ୍ୟବସ୍ଥାର ଦାୟିତ୍ୱ ସମ୍ଭାଳିଛନ୍ତି। ଯେଉଁ ପିଲାମାନେ 25 ବର୍ଷ ତଳେ ଜନ୍ମ ହୋଇନଥିଲେ, ସେମାନେ ଆଜି 25 ବର୍ଷର ଯୁବକ, ସେମାନେ ରୋଜଗାର ଖୋଜୁଛନ୍ତି। ଆପଣ ନିଜେ ଜଣେ ଭଲ ଗଣମାଧ୍ୟମ ପ୍ରତିନିଧି, ଆପଣ ପାଲଗଡ଼ା ବୁଲିକି ଦେଖନ୍ତୁ, ମୋତେ କୁହନ୍ତୁ ଯେ କେଉଁ ଜାଗାରେ ଯୁବକୁ ନିଯୁକ୍ତି ମିଳିଛି। ପାଲଗଡ଼ା ଏକ ଉପାନ୍ତ ଅଞ୍ଚଳ, ଆଦିବାସୀ ବହୁଳ ଅଞ୍ଚଳ, କୃଷି ବହୁଳ ଅଞ୍ଚଳ। ଏଠି ନା କୃଷକମାନଙ୍କ ପାଇଁ କୌଣସି ସୁବିଧା ଅଛି, ନା ଯୁବକମାନଙ୍କ ପାଇଁ ନିଯୁକ୍ତି ଅଛି, ନା ଯୁବକମାନଙ୍କ ପାଇଁ ଆତ୍ମନିଯୁକ୍ତି ଅଛି। ଏଠି ସମ୍ପୂର୍ଣ୍ଣ ବିକାଶ ଅପହଞ୍ଚ ଅଛି ଏବଂ ଆଜି ପାଲଗଡ଼ାରେ ଯାହା ବି କାମ ହେଉଛି, କେବଳ କେନ୍ଦ୍ର ସରକାର ଯୋଜନାରେ କାମ ହେଉଛି, କିନ୍ତୁ ସେ କାମ ମଧ୍ୟ ଠିକ୍ ଭାବରେ ଗାଁ ଗହଳିରେ ଲୋକମାନେ ପହଞ୍ଚି ପାରୁନାହାନ୍ତି। ଯାହାର ମୌଳିକ ସୁବିଧା କଥା ମୁଁ କହିବି, ଲୋକଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପିଇବା ପାଣି ପହଞ୍ଚି ପାରିଲା ନାହିଁ। ଗାଁ ଗହଳିରେ ଯେଉଁ ସ୍କୁଲ ଗୁଡ଼ିକ ଅଛି, ସ୍କୁଲ ଗୁଡ଼ିକର ଅବସ୍ଥା ଶୋଚନୀୟ। କେଉଁଠି କାନ୍ଥ ଭାଙ୍ଗିଗଲାଣି, କେଉଁଠି ଘର ଗଲାଣି, କେଉଁଠି ଟାଇଲ୍ ଗଳି ପଡ଼ିଲାଣି, ଶିକ୍ଷକ ନାହାନ୍ତି। ଏବଂ ସବୁଠୁ ବେଶୀ ବି ଅସୁବିଧା ହେଉଛି ଆପଣଙ୍କ ରାସ୍ତାଘାଟର। ଆପଣ ଗାଁ ଗହଳିକି ଯିବେ, ବହୁ ଜାଗାରେ ଏପର୍ଯ୍ୟନ୍ତ ରାସ୍ତାଘାଟ ହେଇନାହିଁ। ସହର ଯେଉଁଟାକୁ ଆମେ ପାଲଗଡ଼ା ଟାଉନ୍ କହୁଛୁ, ପାଲଡ଼ା ଟାଉନଠୁ ମାତ୍ର 5 କିଲୋମିଟର ଦୂରରେ ଆପଣ ଦେଖିବେ ବହୁତ ଗୁଡ଼ିଏ ଗାଁ ଅଛି, ସେ ଗାଁରେ ଆଜି ପର୍ଯ୍ୟନ୍ତ ରାସ୍ତା ହେଇନି। ଆଉ ତାଠୁ 50 କିଲୋମିଟର ଦୂର ନଗିରା, ବରଡ଼ି, ଉପାନ୍ତ ଅଞ୍ଚଳ ପବିତ୍ରପୁର, ଏ କଥା ତ ନ କହିଲେ ଭଲ।
ସାର୍, ଯଦି ଆପଣଙ୍କର ନିର୍ବାଚନ ମଣ୍ଡଳୀ ବିକାଶ ଦେଖିନି, ଏତେ ବର୍ଷ ଧରି ଶାସନ କରିଛନ୍ତି, ଏଥର ସାଧାରଣ ଜନତା, ଆପଣ ଗାଁ ବୁଲୁଛନ୍ତି, ସହର ବୁଲୁଛନ୍ତି, ଆପଣଙ୍କ NAC ବୁଲୁଛନ୍ତି, କୋଉଠି ନା କୋଉଠି ସାଧାରଣ ଜନତାଙ୍କ ମତାମତ ମଧ୍ୟ କୋଉଠି ନା କୋଉଠି ବିଧାୟକ ହିସାବରେ ଲୋଡୁଥିବେ। କ'ଣ ସାଧାରଣ ଜନତାଙ୍କ ମତ ଅଛି?
ସାଧାରଣ ଜନତା ଅତିଷ୍ଠ ହେଇଛନ୍ତି, ବିଶେଷ କରି ଯେଉଁମାନେ ପାଲଡ଼ାକୁ ଶାସନ କରିଛନ୍ତି ବିଜୁ ଜନତା ଦଳର, ସେମାନେ ପାଲଡ଼ାକୁ ଶୋଷଣ କରିଛନ୍ତି ଏବଂ ସେମାନେ ପାଲଡ଼ାର ବିକାଶ କରିବା ବଦଳରେ ପାଲଡ଼ାର ସର୍ବନାଶ କରିଛନ୍ତି। ପାଲଡ଼ାର ବିକାଶକୁ ସେମାନେ ଆଖି ବୁଜି ଦେଇଛନ୍ତି ଏବଂ ନିଜର ବିକାଶକୁ ଗୁରୁତ୍ୱ ଦେଇଛନ୍ତି, ନିଜର କର୍ମୀମାନଙ୍କର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଏକଥା ପାଲଡ଼ା ଜନସାଧାରଣ ଜାଣିସାରିଲେଣି। ଆଜି ପାଲଡ଼ାର କୋଣ ଅନୁକୋଣରେ ଆପଣ ଯାଆନ୍ତୁ, ଦେଖିବେ ସବୁଠି ପରିବର୍ତ୍ତନ ନାରା। ମୋଦିଙ୍କର ଯେଉଁ ବିକାଶ କଥା ପହଞ୍ଚିବା ଦରକାର ତାହା ପହଞ୍ଚି ପାରିନାହିଁ। ଏକଥା ଜନସାଧାରଣ ଅନୁଭବ କରୁଛନ୍ତି ଏବଂ ଜନସାଧାରଣ ଅନୁଭବ କରୁଛନ୍ତି ଯେ ଯଦି ପରିବର୍ତ୍ତନ କରା ନଯାଏ ତାହେଲେ ମୋଦିଙ୍କର ଯେଉଁ ମାନେ ଆପଣଙ୍କର ସ୍ୱପ୍ନ ଅଛି, ବିକଶିତ ଭାରତର ସ୍ୱପ୍ନ, ସେଠି ପାଲଡ଼ା ସାମିଲ ହେଇପାରୁନାହିଁ। ପାଲଡ଼ାର ଜନସାଧାରଣ ସେ ବିକଶିତ ସ୍ୱପ୍ନରେ ସାମିଲ ହେଉନାହାନ୍ତି, ବିକାଶ ଦିଗରେ ଆଗଉନାହାନ୍ତି। ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ପରିବର୍ତ୍ତନ ଆସିଲାଣି, ଗାଁ ଗହଳିରେ ଉତ୍ସାହ ଆରମ୍ଭ ହେଇଛି ଏବଂ ମୋଦିଙ୍କୁ ସେମାନେ ନିଜର ନେତା ତ ଦେଶ ମାନି ସାରିଛି, ବିଶ୍ୱ ମାନିବା ଆରମ୍ଭ କରିଛି। ଆଜି ପାଲଡ଼ାବାସୀ ମଧ୍ୟ ମାନବା ଆରମ୍ଭ କରିଛନ୍ତି। 25 ବର୍ଷ ଧରି ନବୀନ ଶାସନରୁ ମୁକୁଳିବା ପାଇଁ, ନବୀନ ଶାସକ ଦଳର ପ୍ରତିନିଧିଙ୍କ ଅତ୍ୟାଚାରରୁ ମୁକୁଳିବା ପାଇଁ ବର୍ତ୍ତମାନ ସମସ୍ତେ ବାଟ ଖୋଜୁଛନ୍ତି। ଆଉ ଗୋଟିଏ ମାର୍ଗ, ସେମାନେ ଏଥର ପରିବର୍ତ୍ତନ କରିବେ, ଭାଜପାକୁ ନିଶ୍ଚିତ ଭାବରେ ସରକାରରେ ଆଣିବେ। ଏକଥା ପାଲଡ଼ାବାସୀଙ୍କର ସ୍ୱପ୍ନ ଅଛି।
ସାର୍, ଏଇ ଜନତା, ସାଧାରଣ ଜନତା କୋଉଠି ନା କୋଉଠି ଆପଣଙ୍କର ସାଙ୍ଗରେ ଅଛନ୍ତି, ଯାହା ଆପଣ ଆପଣଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ସାର୍, ଯଦି ଦେଖିବା 2024ରେ ଯଦି ସାଧାରଣ ଜନତା ଆପଣଙ୍କୁ ଆଶୀର୍ବାଦର ଭୋଟ ଦିଅନ୍ତି, ସେଇ ସାଧାରଣ ଜନତା ଏବଂ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତି କ୍ଷେତ୍ରରେ କିଛି ବିକାଶ କରିବାର ସାର୍ ଆପଣ ଲକ୍ଷ୍ୟ ରଖିଛନ୍ତି କି?
ଏଇଟା ଗୋଟେ ମୋର ସବୁଠୁ ବଡ଼ ସ୍ୱପ୍ନ ଯେ ପାଲଡ଼ାରେ ପାଖାପାଖି 10,000 ଡିପ୍ଲୋମା, ଡିଗ୍ରୀ, ITI ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ କାମ ପାଇନାହାନ୍ତି, ଘରେ ବସିଛନ୍ତି। ବାପାମାନେ ଚାଷ କରିକି ରୋଜଗାର କଲେ ଏବଂ ପଇସା ଲଗେଇକି ପିଲାମାନଙ୍କୁ ଇଞ୍ଜିନିୟରିଂ ପଢ଼େଇଲେ, ମେଡ଼ିକାଲ ପଢ଼େଇଲେ, ITI ପଢ଼େଇଲେ, ଡିପ୍ଲୋମା ପଢ଼େଇଲେ, କିନ୍ତୁ ତାଙ୍କୁ ପାଲଡ଼ାରେ କାମ ମିଳିଲା ନାହିଁ। ପାଲଡ଼ାରେ କାମ ନ ମିଳିବା ଦ୍ୱାରା ସେମାନେ ବାହାରକୁ ଗଲେ ଏବଂ ବାହାରକୁ ଯିବା ଦ୍ୱାରା ସ୍ୱଳ୍ପ ସୀମିତ ପିଲାମାନେ କାମ ପାଇଲେ, ବାକି ପିଲାମାନେ ସମସ୍ତେ ଘରେ ବସିଲେ। ଆମ ସରକାର ଆସିଲେ, ଆମ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କର ତ ବହୁତ ବଡ଼ ଯୋଜନା ଅଛି, ଆତ୍ମନିଯୁକ୍ତି ଯୋଜନା ଅଛି, ନିଯୁକ୍ତି ଯୋଜନା ଅଛି। କୃଷି ବହୁଳ ପାଲଡ଼ାକୁ ଆମେ ଏଗ୍ରି ଇକୋନୋମିକରେ ପକେଇବୁ, ଯାହାର ସ୍ୱପ୍ନ ସମସ୍ତଙ୍କର ଅଛି। ଏଗ୍ରି ଇକୋନୋମିକ ଦ୍ୱାରା ପାଲଡ଼ାର ଇକୋନୋମିକ କଣ୍ଡିସନ ଡେଭଲପ୍ ହେବ ଏବଂ ପାଲଡ଼ା ଯୁବକମାନଙ୍କ ପାଇବେ। ଇଏ ଗୋଟେ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଆପଣଙ୍କର ଯେ ପାଲଡ଼ାଟାରେ ଆପଣଙ୍କର ପାଣିର ଅଭାବ ନାହିଁ। ବ୍ରାହ୍ମଣୀ ଅଛି, ଆପଣଙ୍କର ମାଙ୍କଡ଼ା ଅଛି, ଆପଣଙ୍କର ବିଭିନ୍ନ ନଦୀ ନାଳ ଅଛି, ସମାକୋଇ ଅଛି। ଏଠୁ ଯଦି ଲିଫ୍ଟିଂ କରିକି ପାଣିକି ଆପଣ ଜମିକି ମଡ଼ିଆ ବ୍ୟବସ୍ଥା କରିବେ, ତାହେଲେ ବହୁତ ଚାଷୀ ଆପଣଙ୍କର ଉପକୃତ ହେବେ। ଆଜି ପର୍ଯ୍ୟନ୍ତ ସେ ସୁବିଧା ହେଇନି। ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ସମାକୋଇ ନଦୀରେ ଚକ୍ରଧର ପ୍ରୋଜେକ୍ଟ, ଇଏ ଯେଉଁମାନେ ବିସ୍ଥାପିତ ହେଲେ ରେଙ୍ଗାଳିରେ 130 ଗାଁ, ସେମାନେ ସମସ୍ତେ ପାଲଡ଼ାର କେଉଁଠି ନା କେଉଁଠି ଜାଗାରେ ସେମାନେ ବସିକି ରହିଲେ। ତାଙ୍କୁ ବିସ୍ଥାପନ ବସ୍ତି କରାଗଲା, ବିସ୍ଥାପନ ବସ୍ତିର ଉନ୍ନତି କରାଗଲା ନାହିଁ, ବିସ୍ଥାପନକୁ ତାଙ୍କର ପ୍ୟାକେଜ ଦିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ ପୂର୍ବ କଥା ଛାଡ଼ନ୍ତୁ, ଇଏ 25 ବର୍ଷ ନବୀନ ବାବୁ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ସେ ନିଜେ ଇରିଗେସନ ମନ୍ତ୍ରୀ ଥିଲେ, ଯେଉଁଟାକି ତାଙ୍କ ଦ୍ୱାରା ହେବା କଥା। ଏବଂ ସେ 2004ରେ ଖମାରରେ ପ୍ରତିଶ୍ରୁତି ଦେଇଥିଲେ ଯେ ବିସ୍ଥାପନଙ୍କର ଯେଉଁ ଏକ୍ସଗ୍ରାସିଆ ପଇସା ଅଛି, ସେ ପଇସାକୁ ମଧ୍ୟ ମୁଁ ପେମେଣ୍ଟ କରାଇବି। ତାହା ଦ୍ୱାରା ଲୋକ ପ୍ରଭାବିତ ହେଇ ତାଙ୍କୁ ମଧ୍ୟ ସମର୍ଥନ କରିଥିଲେ। ଏ ଦୁଇ ଦୁଇ ଥର ଲୋକକୁ ଠକିକି ନବୀନ ବାବୁ ଶାସନ ବ୍ୟବସ୍ଥାରେ ବସିଥିଲେ। ସମାକୋଇ ନଦୀ ଉପରେ ଚକ୍ରଧର ପ୍ରୋଜେକ୍ଟ 2000 ମସିହାରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ MLA ଥିଲେ, ସେତେବେଳେ କେନ୍ଦ୍ରର ପର୍ଯ୍ୟାବରଣ ସାର୍ଟିଫିକେଟ୍ ଆଣିଥିଲେ ଏବଂ ଯୋଜନା କାମ ଆରମ୍ଭ କରିବା ପାଇଁ ପ୍ରୟାସ କରିଥିଲେ। ମାତ୍ର 4 ବର୍ଷ ସେ ରହିଲେ। ପରବର୍ତ୍ତୀ ସମୟରେ 4 ଜଣ ବିଧାୟକ ଗଲେଣି, ଗୋଟେ ଦିନ ବି କେହି ବିଧାନସଭାରେ ଚକ୍ରଧର ଉପରେ ପ୍ରଶ୍ନ ଉଠେଇଲେ ନାହିଁ। ଚକ୍ରଧର ପ୍ରୋଜେକ୍ଟ ହେଲେ ଆମର ଏଠି 12ଟା ପଞ୍ଚାୟତର ଲୋକମାନେ ପାଣି ପାଇବେ, ଚାଷ କରିବେ ଏବଂ ତାର ମଧ୍ୟସ୍ଥଳ ହେଉଛି ଖମାର, ଯେଉଁ ଖମାରରେ ଗୋଟେ ଶୀତଳ ଭଣ୍ଡାର କରିବେ ଏବଂ ପ୍ରତି ଆପଣଙ୍କର ଜମିକୁ ଯଦି ଲିଙ୍କେଜ ଦିଆଯିବ ଶୀତଳ ଭଣ୍ଡାର ସହିତ, ତାହେଲେ ଚାଷୀମାନେ ତାଙ୍କର ଉତ୍ପାଦିତ ଦ୍ରବ୍ୟକୁ ଶୀତଳ ଭଣ୍ଡାର ରଖିବେ ଏବଂ ତାକୁ ଯେତେବେଳେ ମାର୍କେଟିଂ କରିବା ପାଇଁ ସୁବିଧା ହେବ, ଯେତେବେଳେ ଅଧିକା ରେଟ୍ ହେବ, ସେତେବେଳେ ସେମାନେ ବିକିପାରିବେ। ଏଇ ଯେଉଁ ବ୍ୟବସ୍ଥା ପାଲଗଡ଼ାରେ ମଧ୍ୟ ସେଭଳି, ପାଲଗଡ଼ାରେ ଭଲ ତରଭୁଜ ଚାଷ ହେଉଛି, ଭଲ କଦଳୀ ଚାଷ ହେଉଛି, କିନ୍ତୁ ତା ପାଇଁ ପ୍ରୋତ୍ସାହନ ନାହିଁ। ଏଠି ସମ୍ପୂର୍ଣ୍ଣ କୃଷି ବିଭାଗ ଡିଫଙ୍କ୍ଟ, କେବଳ ନାମକୁ ମାତ୍ର, ଏବଂ କୌଣସି ସୁବିଧା ନାହିଁ। ଚାଷୀମାନଙ୍କୁ ଆମେ ସୁବିଧା ଦେଲେ ସେମାନେ ଟିକେ ଆଗକୁ ଆଗେଇବେ, ଏ କଥା ପାଲଗଡ଼ାରେ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ସମ୍ବଲ ବ୍ୟାରେଜ ହେଲା, ଆପଣ ଦେଖନ୍ତୁ, ଏଠି ପାଖାପାଖି 50 ଖଣ୍ଡ ଗାଁର ଲୋକ ବିସ୍ଥାପିତ ହେଲେ। କିନ୍ତୁ 50 ଖଣ୍ଡ ଗାଁର ଲୋକ ବିସ୍ଥାପନ ହେଲା ପରେ ସେମାନଙ୍କୁ ବିସ୍ଥାପନ ସୁବିଧା ଦେବା, ସେମାନଙ୍କୁ ନଦୀର ଯେଉଁ ନଦୀ ପାର୍ଶ୍ୱରେ, ବ୍ରାହ୍ମଣୀ ନଦୀ ପାର୍ଶ୍ୱରେ ଗାଁ ଗୁଡ଼ା ତାଙ୍କୁ ଉଠେଇବା, ଆଗକୁ ନେବା, ଏସବୁ କଥା ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରିଲାନି। ଏ କେବଳ ମାନେ ପ୍ରତିଶ୍ରୁତିରେ ରହିଗଲା। ଏଠି ଯିଏ ବିଧାୟକ ସାଂସଦ ହୁଅନ୍ତି, ସେମାନେ ଫୁଲମାଳ ପାଇବା ପାଇଁ ବ୍ୟସ୍ତ ହୁଅନ୍ତି, ସମ୍ବର୍ଦ୍ଧନା ପାଇବା ପାଇଁ ବ୍ୟସ୍ତ ହୁଅନ୍ତି। ତାଙ୍କୁ ସମ୍ବର୍ଦ୍ଧନାଟା ବେଶୀ ଦରକାର, ଲୋକଙ୍କ କାମ କମ୍ ଦରକାର। ଲୋକଙ୍କ କାମ କଲେ ସମ୍ବର୍ଦ୍ଧନା ଅଧିକ ମିଳିବ ବୋଧେ ତାଙ୍କର ସେ ବିଶ୍ୱାସ ନାହିଁ। ତେଣୁ ସେମାନେ ତାଙ୍କର କର୍ମୀମାନଙ୍କୁ ଲୋକ ଲାଗି ବାରମ୍ବାର ଖାଲି ସମ୍ବର୍ଦ୍ଧନା ଉତ୍ସବ, ସମ୍ବର୍ଦ୍ଧନା ଉତ୍ସବ କରିକିରି ସମୟ କାଢ଼ିଦେଲେ 20 ବର୍ଷ, କିନ୍ତୁ ବିସ୍ଥାପନମାନଙ୍କର ସମସ୍ୟା ବୁଝିଲେ ନାହିଁ। ଏଠି ସମ୍ପୂର୍ଣ୍ଣ ଅବହେଳିତ ହେଉଛି ଚାଷୀ। ଚାଷୀମାନଙ୍କୁ ଯଦି ଆମେ ପ୍ରକୃତ ଭାବରେ ଆଗକୁ ଆଣିବା, ତାହେଲେ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ। ଆଉ ତାର ଗୋଟିଏ କାରଣ ହେଉଛି ଏଗ୍ରି ଇକୋନୋମିକ୍। ଯଦି ଏଗ୍ରି ଇକୋନୋମିକ୍ ଡେଭଲପ୍ କରିବା, ଆମେ କୋଲ୍ଡ ଷ୍ଟୋରେଜ୍ ଡେଭଲପ୍ କରିବା, ଆମେ ମାର୍କେଟିଂ ଲିଙ୍କେଜ୍ କରିବା, ତାହେଲେ ଏଠି ପିଲାମାନେ ବି କାମ ପାଇବେ, ଚାଷୀମାନେ ବି କାମ ପାଇବେ ଏବଂ ପାଲଗଡ଼ା ହସି ଉଠିବ। ଏ ସ୍ୱପ୍ନ ମୋର ଅଛି। ବାଜପେୟୀ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ସ୍ୱପ୍ନ ଦେଖିଥିଲେ ପ୍ରତି ଜମିକି ଜଳ, ପ୍ରତି ହାତକୁ କାମ, ଏ କଥା ଏବେ ବି ଆମେ ଭୁଲି ନାହୁଁ। ଏବେ ବି ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ 4 ଏକର 5 ଏକର ଜାଗାରେ ଆପଣଙ୍କର ସୋଲାର ସିଷ୍ଟମରେ ଚାଷୀଙ୍କ କ୍ଷେତକୁ ପାଣି ଦେବା ପାଇଁ ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଷ୍ପତ୍ତି କରିଛନ୍ତି। କିନ୍ତୁ ଏଠି କାର୍ଯ୍ୟକାରୀ ହେଉନାହିଁ। ଏଇଥିପାଇଁ କାର୍ଯ୍ୟକାରୀ ନାହିଁ ଯେ ଏଠି ଡବଲ ଇଞ୍ଜିନ୍ ସରକାର ନାହିଁ। ଏଠି ଯିଏ ପ୍ରତିନିଧି ଅଛନ୍ତି ସିଏ ଅଲଗା ଦଳର, ଆଉ ସିଏ କେବଳ ବିଶ୍ୱାସ କରନ୍ତି ଯେ କେନ୍ଦ୍ର ସରକାରଙ୍କ NREGA ପଇସାକୁ ବାଟମାରଣା କରିକି ଖାଇବା, ଶ୍ରମିକମାନଙ୍କର ହକକୁ ମାରିକିରି ମେସିନ୍ ଲଗେଇକି କାମ କରିବା, କେବଳ ସେଇଥିରେ ବିଶ୍ୱାସ କରନ୍ତି। ପାଲଗଡ଼ା କେତେ ଆଗକୁ ଆଗେଇବ ତାପରେ ସେ କେବେ ତାଙ୍କର ଭିଜନ ଦେଇନାହାନ୍ତି ଏବଂ ଆଜି ପର୍ଯ୍ୟନ୍ତ ପାଲଗଡ଼ାବାସୀଙ୍କ ପାଖରେ ତାଙ୍କ ଭିଜନ ସେ ରଖିନାହାନ୍ତି। ଇଏ ପୁରା ନିରାଟ ସତ୍ୟ। ବିଜେପି ଆସିଲେ ପାଲଗଡ଼ାର ଚାଷୀ ନିଶ୍ଚିତ ଆଗକୁ ଆଗେଇବେ।
ସାର୍, କୋଉଠି ନା କୋଉଠି ଆପଣଙ୍କୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବାସିନ୍ଦା ସହିତ ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି, ଆପଣଙ୍କ ତରଫରୁ 2024 ନିର୍ବାଚନ ପାଇଁ କ'ଣ ଶେଷ ବାର୍ତ୍ତା ରହିବ?
ନାଇଁ, ମୁଁ ଏତେ ବଡ଼ ଲୋକ ନୁହେଁ ଯେ ମୋର ବାର୍ତ୍ତା ରହିବ। ବାର୍ତ୍ତା ତ ନରେନ୍ଦ୍ର ମୋଦି ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ଗ୍ୟାରେଣ୍ଟି ଦେଇଛନ୍ତି। ଓଡ଼ିଶାର ବିକାଶର ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି। ଆମେ ତାଙ୍କର ସେବକ ହିସାବରେ, ଗୁଣ୍ଡୁଚି ମୂଷା ଭାବରେ ତାଙ୍କ ସହିତ ରହିକି ଲୋକଙ୍କ କାମ କରୁଛୁ। ଓଡ଼ିଶାର ବିକାଶର ଗ୍ୟାରେଣ୍ଟି ମୋଦି ନେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ଯୁବକମାନଙ୍କର ଗ୍ୟାରେଣ୍ଟି ନେଇଛନ୍ତି, ସେ ମହିଳାମାନଙ୍କର ଗ୍ୟାରେଣ୍ଟି ନେଇଛନ୍ତି, ସେ ଆପଣଙ୍କର ଛାତ୍ରମାନଙ୍କର ଗ୍ୟାରେଣ୍ଟି ନେଇଛନ୍ତି, ସେ ଆପଣଙ୍କର କୃଷକମାନଙ୍କର ଗ୍ୟାରେଣ୍ଟି ନେଇଛନ୍ତି। ଆଉ ସେ ଗ୍ୟାରେଣ୍ଟି ନେଇସାରିଛନ୍ତି। ଆଜି ଘୋଷଣା କରିଛନ୍ତି ଯେ ଚାଷୀମାନଙ୍କୁ ସର୍ବନିମ୍ନ ମୂଲ୍ୟ ବା MSP 3100 ଟଙ୍କା ପ୍ରଦାନ କରାଯିବ। ଐତିହାସିକ କଥା, ଯେଉଁଠି କେନ୍ଦ୍ର ସରକାର 2100 ଟଙ୍କା ଦେଲା ପରେ ମଧ୍ୟ ଓଡ଼ିଶାର ଚାଷୀମାନେ 1200 1300 ଟଙ୍କାରେ ଅଣ୍ଡର କରେଣ୍ଟ ରେଟ୍ରେ ଧାନ ବିକ୍ରି କରିଦେଉଛନ୍ତି, ତାଙ୍କର ଧାନକୁ ସୋସାଇଟି ପରଚେଜ କରୁନାହିଁ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କଲେ 3100 ଟଙ୍କା ଗୋଟେ ଚାଷୀକି ମିଳିବ ଧାନ ପାଇଁ। ସେ କୁଇଣ୍ଟାଲଟେ ଧାନ ବିକିବ ଏବଂ ତାର ଧାନର ରେଟ୍ 3100 ଟଙ୍କା, 2100ରୁ 3100। ଏଇଟା ଗୋଟେ ଐତିହାସିକ କଥା, ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ କରିନାହାନ୍ତି, ଓଡ଼ିଶାରେ ଘଟିବାକୁ ଯାଉଛି। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ 50,000 ଟଙ୍କା ଦିଆଯିବ 2 ବର୍ଷ ପର୍ଯ୍ୟନ୍ତ। 2 ବର୍ଷ ପର୍ଯ୍ୟନ୍ତ 50,000 ଟଙ୍କା ରିଚାର୍ଜ କାର୍ଡ଼ ଦିଆଯିବ। ମାଆମାନେ ତାକୁ ତାଙ୍କର ଆବଶ୍ୟକତା ଅନୁଯାୟୀ ସଂଗ୍ରହ କରିବେ। କେଉଁ ସରକାର କରିଥିଲା ମୋତେ 25 ବର୍ଷରେ କୁହନ୍ତୁ। ସବୁଠୁ ବଡ଼ କଥା ଥିଲା ପ୍ରଧାନମନ୍ତ୍ରୀଙ୍କର ଯେ ଘରେ ଘରେ ପିଇବା ପାଣି ପହଞ୍ଚାଇବା, ହର ଘର ପେ ନଳ ପେ ଜଲ, ମାନେ ନଳରେ ଜଳ ପହଞ୍ଚାଇବା କଥା ଥିଲା। ସେ ପାଲଗଡ଼ାକୁ ମଧ୍ୟ ଉପେକ୍ଷା କରିନାହାନ୍ତି। ପାଲଗଡ଼ାକୁ 2000 କୋଟି ଟଙ୍କା ଦେଲେ, ଆମର ଶଙ୍ଖପୁର ପଞ୍ଚାୟତର ଝାରଖିଣ୍ଡର ପ୍ରୋଜେକ୍ଟ ତିଆରି ହେଲା। 2019 ମସିହାରେ ନିଜେ ମାନ୍ୟବର ବିଧାୟକ ସେଠି ଶୁଭ ଦେଲେ, ସାଂସଦ ଶୁଭ ଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଘରକୁ ପାଣି ପହଞ୍ଚି ପାରିଲା ନାହିଁ। ଯାହା ପାଇପ୍ ନିର୍ମାଣ କରିଥିଲେ ସେ ଭାଙ୍ଗିକି ତୁଟି ସାରିଲାଣି, ପ୍ରୋଜେକ୍ଟ ସରିନି, କିନ୍ତୁ ପ୍ରୋଜେକ୍ଟକୁ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିସାରିଲେଣି। କେବେ ଦିନେ ମୁଖ୍ୟମନ୍ତ୍ରୀ ଭାବି ନାହାନ୍ତି ଯେ ଯେଉଁ ପ୍ରୋଜେକ୍ଟକୁ ମୁଁ ଶୁଭ ଦେଇଛି, ମୋତେ ସରକାରୀ କର୍ମଚାରୀମାନେ ମିଛ କହିକିରି ଉଦ୍ଘାଟନ କରିଦେଉଛନ୍ତି, ଆଉ ସେ ପ୍ରୋଜେକ୍ଟକୁ ମୁଁ ରିଭ୍ୟୁ କରିନି। ଇଏ ହେଉଛି ପାଲଗଡ଼ାର ଦୁର୍ଭାଗ୍ୟ। ତ ଏଭଳି ଭାବରେ ପ୍ରଶାସନିକ କଳର ଅଧିକାରୀମାନେ ମୁଖ୍ୟମନ୍ତ୍ରୀ ମିଛ କହିକି ଶାସନ କରୁଥିଲେ। ଆଜି ସିଧାସଳଖ ଓଡ଼ିଶାବାସୀ ଜାଣିସାରିଲେଣି।
ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କରିଛନ୍ତି, ମୋଦିକି ଆପଣେଇଛନ୍ତି। ମୋଦି ଗ୍ୟାରେଣ୍ଟି କାମ କରିବ। ମୁଁ ସମସ୍ତ ଓଡ଼ିଶାବାସୀକି ପ୍ରଣାମ କରିକି କହିବି ଯେ ଆପଣ ସମସ୍ତେ ମୋଦିଙ୍କ ସାଙ୍ଗରେ ଆସନ୍ତୁ, ଓଡ଼ିଶାର ବିକାଶ ହେବ, ଅଞ୍ଚଳର ବିକାଶ ହେବ ଏବଂ ଅଞ୍ଚଳର ବିକାଶ ହେବା ସହିତ ଆମ ସମସ୍ତଙ୍କର ବିକାଶ ହେବ। ଏହା ମୁଁ କହିବାକୁ ଚାହେଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରଶ୍ନ ଉତ୍ତର ରଖୁଥିଲେ ଆପଣମାନଙ୍କ ବିଧାୟକ ପ୍ରାର୍ଥୀ। କୋଉଠି ନା କୋଉଠି ଆପଣମାନଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି, ଆପଣମାନଙ୍କ ସହଯୋଗ ଲୋଡ଼ିଛନ୍ତି। ନିହାତି ଭାବରେ ଆମେ ମଧ୍ୟ ଆଶା କରିବା କୋଉଠି ନା କୋଉଠି ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କ ଦାୟିତ୍ୱ ଥାଏ, ଆପଣ ହେଲେ ପ୍ରକୃତ ସରକାର। ଯିଏ ଯେତେ କହିଲେ ଯାହା ବି ହେଉ, ପ୍ରକୃତ ସରକାର ହେଉଛନ୍ତି ସାଧାରଣ ଜନତା। ଜନତା ଚାହିଁଲେ ସେ ନେତା ଗଢ଼ନ୍ତି। ତେଣୁ ଯିବା ପୂର୍ବରୁ ଗୋଟିଏ କଥା ଦର୍ଶକ ବନ୍ଧୁ କହିବି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ। ତେଣୁ ଉଚିତ ନେତା ଦେଖି, ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତୁ ଆପଣଙ୍କ ମୂଲ୍ୟବାନ ଭୋଟ ଏବଂ କରନ୍ତୁ ଆପଣଙ୍କର ପ୍ରିୟ ନେତା ଚୟନରେ ଓଡ଼ିଶା ଏବଂ ଭାରତକୁ ସମୃଦ୍ଧ। ନିହାତି ଭାବରେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସାଧାରଣ ଜନତା କାହା ମୁଣ୍ଡରେ ବିଜୟର ମୁକୁଟ ପିନ୍ଧଉଛନ୍ତି ଏବଂ କାହାକୁ ତାଙ୍କର ନିଜର ନେତା ଚୟନ କରୁଛନ୍ତି, ତାହା ହିଁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କ୍ୟାମେରା ପର୍ସନ ବବୁଲଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।